ଜାଗର ଯାତ୍ରା ପାଇଁ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ଆଜି ପବିତ୍ର ମହାଶିବରାତ୍ରି। ଏନେଇ ଚଳଚଞ୍ଚଳ ହୋଇଉଠିଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲର ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ମହାବିନାୟକଙ୍କ ପୀଠ। ସକାଳୁ ସକାଳୁ ବହୁ ଦୂର ଦୂରାନ୍ତରୁ ବହୁ ଶ୍ରଦ୍ଧାଳୁମାନେ ଏଠାକୁ ଧାଇଁ ଆସିଛନ୍ତି ବାବାଙ୍କର ଦର୍ଶନ ପାଇଁ। ଯେଉଁ ମନରେ ରହିଛି ଯେ ଆଜିର ଦିନରେ ବାବାଙ୍କୁ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ସେହି ବିଶ୍ୱାସକୁ ପାଥେୟ କରି ଏଠାକୁ ଧାଇଁ ଆସିଛନ୍ତି ଆଜି ହଜାର ହଜାର ଶ୍ରଦ୍ଧାଳୁ। ଆସନ୍ତୁ, ଆମ ସହିତ ଯୋଡ଼ି ହେଇଛନ୍ତି କିଛି ଶ୍ରଦ୍ଧାଳୁ, ତାଙ୍କଠୁ ସିଧାସଳଖ ପଚାରି ବୁଝିବା ଯେ ଆଜି କ'ଣ ମନସ୍କାମନା ନେଇକି ସେ ଏଠାକୁ ଆସିଛନ୍ତି।
ଆଉ ଭଲ ଦର୍ଶନ କରିଲୁ, ଆଉ ଆମ ଯାହା ମନସ୍କାମନା ସବୁ ଠାକୁରଙ୍କୁ କହିଲି, ଆଉ ଆମ ଜୀବନ ଉନ୍ନତ ହଉ ଏଇ।
ଆଜି ହେଉଛି ପବିତ୍ର ଶିବରାତ୍ରି। ଏଇ ମହାବିନାୟକରେ ପଞ୍ଚଦେବତାଙ୍କର ପୂଜା ହୁଏ। ଆଉ ଯିଏ ଯେକୌଣସି ଲୋକ ବି ନିଜର ଯେକୌଣସି ମନୋକାମନା ନେଇକି ଆସିକି ଏଠି ଭକ୍ତିପୂର୍ଣ୍ଣ ପ୍ରଣିପାତ କଲେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲିକି ବହୁତ ଆମର ଆଶା ଓ ଭରସା ଅଛି।
ଆମର ଗୋଟେ ପରମ୍ପରା ବିଶ୍ୱାସ କରେ, ଆଜି ଜାଗରରେ ମହାଦେବଙ୍କୁ ଦର୍ଶନ କଲେ କୋଟି ପୁଣ୍ୟର ଫଳ ମିଳେ। ତେଣୁ ଆମେମାନେ ସେଇ ପୁଣ୍ୟତୀର୍ଥ ମହାବିନାୟକକୁ ଧାଇଁ ଆସିଛୁ ଏବଂ ଠାକୁରଙ୍କ ଦର୍ଶନ କରି ବହୁତ ଆନନ୍ଦ ଅନୁଭବ କରୁଛୁ।
ଆଜି ଶିବରାତ୍ରି। ଆମର ଚାରିଟି ରାତ୍ରି ହେଉଛି ସବୁ ଅପେକ୍ଷା ମୂଲ୍ୟବାନ ରାତ୍ରି। ଗୋଟେ ହେଉଛି କାଳୀପୂଜା ରାତି, ଗୋଟେ ହେଉଛି ଆମର ବିଷ୍ଣୁ କୃଷ୍ଣ ଜନ୍ମ ରାତ୍ରି, ଆଉ ଗୋଟେ ଦାରୁପଡ଼ା ରାତି, ଆଉ ଗୋଟେ ହେଉଛି ଶିବରାତ୍ରି। ଏଇ ଚାରି ରାତ୍ରି ଉଜାଗର ରହିଲେ ଆମେ ଶ୍ରୀ ପାଉ, ଶ୍ରୀ ପ୍ରାପ୍ତ ହୁଏ। ଏଇଟା ହେଉଛି ଗୋଟେ ବଡ଼ ବିଶେଷତ୍ୱ।
ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାତି ପାଖାପାଖି 12ଟା ସମୟରେ ଏଠାରେ ହିଁ ମହାଦୀପ ଉଠିବ ଏବଂ ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା। ଯାଜପୁର ଜିଲ୍ଲା ମହାବିନାୟକ ପୀଠରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ।